ବର୍ତ୍ତମାନ ଦେଖନ୍ତୁ, ଇତି ତାର ପୁରା ରେଡ଼ି ହେଇଗଲାଣି ଠାକୁର ଗେଟଅପ୍। ଏଇଟା କ'ଣ କରୁଛ ଦେଖିଆ, କ'ଣଟା ଦେଖା ମୋତେ ଆଗେ। ଦେଖା ଟିକେ ଦେଖା। ମା ସୁନା, ବର୍ତ୍ତମାନ ଇତି ସଜ ହେଇଗଲାଣି ପୂଜାକୁ ଯିବା ପାଇଁ। ବ୍ୟାଟ୍ ଧରି ପ୍ରସ୍ତୁତ ଅଛନ୍ତି ତାଙ୍କ ପୁଅ। ବୋଲିଂ କରିବା ପାଇଁ ଭାଇନା ବର୍ତ୍ତମାନ ପଳେଇ ଆସିଛନ୍ତି, ମାନେ କ୍ରିକେଟ କମେଣ୍ଟ୍ରି। ନହେଲେ ଆସ୍ତେ ବାଡ଼ା, ତାକୁ କାଟିବ। ଦେଖେ।
କ'ଣ?
ଆରେ, ନଡ଼ିଆ ଦୋଷ ଥିବ, ମୁଁ କ'ଣ କରିବି?
ଚାଲି ନ ଜାଣି ବାଟର ଦୋଷ ହବ।
ପୁରା ବର୍ତ୍ତମାନ ଲଡ଼ୁ ହେଇଛି ଠାକୁରଙ୍କର।
ତାକୁ ଆଉ ବେଶୀ ଗୋଳେଇବୁନି, ଖାଲି ଏମିତି, ବୁଝିଲ, ଏମିତି ମାନେ କାତ ମାରିଲା ଭଳିଆ, କାତ ମାରିଲା ଭଳିଆ। ହଁ, ଗୋଳେଇବାଟା ମେନ୍। ବ୍ରାହ୍ମଣିକ ବ୍ରାହ୍ମଣାୟ ସୁଦକ୍ଷିଣା ସହିତ ତୁଭ୍ୟଂ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ୱିକି welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିଉଅର୍ସ, ଆଜି ଗୋଟେ ବଢ଼ିଆ ଦିନ। ଆଜି ହେଉଛି ମୋ ପୁଅ ବାବୁନର ମାନେ ସେଭେନ୍ଥ ବାର୍ଥଡ଼େ, ଯେଉଁଟାକି ରିଅଲରେ, ଯେଉଁଟାକି ଆମର ଯେଉଁ ହୁଏ ନକ୍ଷତ୍ର ଅନୁସାରେ, ତିଥି ଅନୁସାରେ। ତ ଆଜି ହେଉଛି ସତ୍ୟନାରାୟଣ ପୂଜା। ଆଜି ଘରେ ଗୋଟେ ବଢ଼ିଆ ମାହୋଲ, ପୁରା ଠାକୁରଙ୍କ ମାହୋଲ। ଯେହେତୁ ମୋତେ ଆଜି ଟିକେ ଭଲ ଲାଗୁନି, ଆଖିରେ ପ୍ରୋବ୍ଲେମ୍ ଅଛି, ତ ପୂଜାରେ ମୁଁ ଆଜି ବସିବିନି, ଇତି ଆଜି ପୂଜାରେ ବସିବ, ମା ପୁଅ ତାଙ୍କର ବସିବେ। ତ ମୋର ହେଲା ରୋଷେଇ ଆଇଟମ୍। ଆଉ ଆଜି ରାତିରେ ବଢ଼ିଆ ଖାଇବା ପାଇଁ ଆଇଟମ୍ ହେବ, ପୁରୀ ଆଉ ବୁଟ ଡାଲି, ମୋ ଫେଭରେଟ୍। ଆହା, କହିଲା ମୋ ପାଟିରୁ ନାଳ ଆସିଯାଉଛି। ତ ବହୁତ ଦିନ ହେଲାଣି ବ୍ଲଗ୍ ବି ଆସୁନଥିଲା, ଆଗକୁ ବି ଟିକେ ଡିଲେ ହେବ, କାରଣ ଆଖି ଟିକେ ପ୍ରୋବ୍ଲେମ୍ ଅଛି। ଆଗ ଦେହ, ତାପରେ ଆଉ ଯାହା ରହିଲା। ତ ଭିଉଅର୍ସ, ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିବ, ଯଦି ସତରେ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବି ଦେବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଦେଖନ୍ତୁ, ଇତି ତାର ପୁରା ରେଡ଼ି ହେଇଗଲାଣି ଠାକୁର ଗେଟଅପ୍। ଏଇଟା କ'ଣ କରୁଛ ଦେଖିଆ, କ'ଣଟା ଦେଖା ମୋତେ ଆଗେ। ଦେଖା ଟିକେ ଦେଖା। ମା ସୁନା ନାଇଲୋ, ଏଇଟା ତ 24 କ୍ୟାରେଟ୍ ନା 28 କ୍ୟାରେଟ୍, ଯେତେ କ୍ୟାରେଟ୍ ଲଗେଇ ପାଇଲ। ଦେଖିଆ। ହଁ, ରେଡ଼ି। ଲେ ଲେ ଲେ, ଦେଖିଆ ଦେଖିଆ, ନୂଆ ମଙ୍ଗଳସୂତ୍ର ନା। ବର୍ତ୍ତମାନ ଇତି ସଜ ହେଇଗଲାଣି ପୂଜାକୁ ଯିବା ପାଇଁ। ବ୍ୟାଟ୍ ଧରି ପ୍ରସ୍ତୁତ ଅଛନ୍ତି ତାଙ୍କ ପୁଅ। ବୋଲିଂ କରିବା ପାଇଁ ଭାଇନା ବର୍ତ୍ତମାନ ପଳେଇ ଆସିଛନ୍ତି, ମାନେ କ୍ରିକେଟ କମେଣ୍ଟ୍ରି। ଚାଲ ଚାଲ ଚାଲ, ପୂଜା ଟାଇମ୍ ହେଇଗଲା, ଚଲ। ଦେଖେ ଦେଖେ, ଟିକେ ଅନେଇଲ। ଓ, ନୂଆ ବୋଉ ଟିକେ ଆଉ ଥରେ ଆଡ଼ୁ ବୁଲି ଅନେଇଲ। ଇସ୍। ବର୍ତ୍ତମାନ ଦେଖନ୍ତୁ, ଝୋଟି ଫୋଟି ପୁରା ପଡ଼ିଯାଇଛି।
ଏବେ ରେଡ଼ି।
ବାବୁନ ଗେଟଅପ୍ ଦେଖନ୍ତୁ। ବାବୁନ, ହାଇ କରିଦିଅ। ଏଇ ହେଉଛି ସାଇ। ସାଇ, ହାଇ କରିଦେ। ବର୍ତ୍ତମାନ ସବୁ ପୂଜା ଜିନିଷ ପଳିଯାଇଛି। ଭାଇନାକୁ ତ ଆପଣମାନେ ଚିହ୍ନିଥିବେ, ତାଙ୍କ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଯାହାର ବି ଦରକାର ଭାଇନାଙ୍କୁ ସମସ୍ତେ କଣ୍ଟାକ୍ଟ କରିବେ।
ଦେଇଦେ।
ନହେଲେ ଆସ୍ତେ ବାଡ଼ା, ତାକୁ କାଟିବ। ନଡ଼ିଆଟା କାଟିବ, ତାକୁ ଆସ୍ତେ ବାଡ଼ା। ହଁ, ରେଡ଼ି। ହୁଁ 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 ହୁଁ। ବୋପାଲୋ, କି ବଳ! ମାଛି ମରିବନି ଗଲା। କେମିତି ଷ୍ଟାଇଲ୍ ତମେ ପାଣି ପକେଇଲେ, କଦଳୀ ଭିତରେ ପାଣି ପଶିଲା ତାର କାଳେ। ଦେଖେ।
କ'ଣ?
ଆରେ, ନଡ଼ିଆ ଦୋଷ ଥିବ, ମୁଁ କ'ଣ କରିବି?
ଚାଲି ନ ଜାଣି ବାଟର ଦୋଷ ହବ।
ଦେଖିଲ, ପାଣି ପଇଲା।
ମୋ ନମ୍ବର କୋଉଠୁ ପାଇଲୁ?
ନଡ଼ିଆ ମୋ ଜୀବନ ମାନେ ନେଇ ସାରିଲାଣି କାଳେ।
ନମ୍ବର କୋଉଠୁ ପାଇଲୁ?
ଯା, ଦୁଷ୍ଟ ହବୁ।
ବର୍ତ୍ତମାନ ପ୍ୟାକେଟ୍, ମିଠା ପ୍ୟାକେଟ୍ ଆସିଯାଇଛି। ଦେଖା ଦେଖ, କେମିତି ପ୍ୟାକେଟ୍ଟା ବୁଲେଇଲା ଏପଟକୁ। ଏଇଟା କେଉଁଠୁ ଆସିଛି ଏଇଟା? ହଁ, ବଢ଼ିଆ ହେଇଛି। ସିଆରାମ ମିଠା ପ୍ୟାକେଟ୍। ତା ଭିତରେ କ'ଣ ଅଛି ଦେଖିଆ, ଖୋଲିଲ। ପୁରା ବର୍ତ୍ତମାନ ଲଡ଼ୁ ହେଇଛି ଠାକୁରଙ୍କର, ବଢ଼ିଆ ଲଡ଼ୁ। ବର୍ତ୍ତମାନ ପୂଜା ହେବ।
ଏଇଟା କେତେ ସୁବିଧା ରହୁଛି ନା?
ହଁ।
ସେ ରହୁଛି 240।
ବର୍ତ୍ତମାନ ସବୁ ଲଡ଼ୁ ଥୁଆ ହେବ।
ଆମର କେତେଟା ହାଣ୍ଡି ଥୁଆ ହେବ? 5ଟା ନା? ବର୍ତ୍ତମାନ ପଞ୍ଚାମୃତ ବନା ହେଉଛି, କ୍ଷୀର, ଦହି, ମହୁ, ଏଇଟା ହେଲା କ'ଣ ଗୁଡ଼, ଆଉ ଗୋଟେ ଘିଅ। କଦଳୀ ଗୁଡ଼ା ସବୁ ଛଡ଼ା ହେଇକି ତା ଦେହରେ ପଡ଼ିବ ଆ ଦେହରେ, କିନ୍ତୁ ନିୟମ ଅନୁସାରେ ଏଇଥିରେ ହେବ। ୟା ପାଇଁ ଭୋଗ ପାଇଁ କଢ଼ା ହେଇଯାଇଛି, ଆଉ ଯାହା ସବୁ ଆଥରେ ରହିବ। ହଁ, ସେଇଠି ଥାଉ। ମାଟି ଜିନିଷରେ ହେବ ନା ଆଉ। ତା ଦେହରେ ସେଉ ପଡ଼ିବ, କଷି ନଡ଼ିଆ, ଚିନି, ଏଇଟା ହେଉଛି ଆମର କ'ଣ ଛେନା, ଆଉ ଇଏ ଆମର କଦଳୀ ଛଡ଼େଇବ।
ଆସିବ ତ? ଦେ ଦେ ଦେ।
ହଁ, ଶୁଣିବ। ଆରମ୍ଭ କର ଭାଇନା, ଶଙ୍ଖ ଫୁଙ୍କିଆ।
ଇତିହାସ।
ତମେ ଆରମ୍ଭ କରୁନ, ଶଙ୍ଖ ଫୁଙ୍କିଆ, ତାପରେ ଯିବ।
ହଁ, ହରି ଓಂ ଆରମ୍ଭ ଶୁଭାୟ ଭବନ୍ତୁ ଶୁଭଂ ଭବନ୍ତୁ। ସାବିତ୍ରୀ ସତ୍ୟଭାମା ହିମ।
ହେମଦସ୍ତାରେ ବର୍ତ୍ତମାନ ଛେଚା ହେବ ଗୋଲମରିଚ, ଗୁଜୁରାତି। ଆରେ ଗୁଜୁରାତି ଆଣିଥା।
ଗୁଜୁରାତି ଦେଇଛି ପରା। ଓಂ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋ ଭାଜସ୍ମୃତି ପୁଣ୍ଡରୀକାକ୍ଷं ସ୍ୱାର୍ଯ୍ୟାଭ୍ୟନ୍ତର ଶୁଚି ପାପ ହୁଁ ପାପ କର୍ମା ହଂ ପାପାତ୍ମଂ ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷं ସର୍ବ ପାପ ହରୁ ହରି ସର୍ବ ଦୁଃଖ ହରୁ ହରି ସର୍ବବ୍ୟାଧି ହରୁ ହରି। ଓಂ ବଟୁତି ମନ୍ତ୍ରସ୍ୟ ଦ୍ରମିନ୍ଦୁରୁଷି ଦେବୀ ଛନ୍ଦ ବଟୁବାଣି ବିନିଯୋଗं ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁं ତ୍ୱं ରୁଦ୍ର ପ୍ରଜାପତି ତୁମେବ ଜଗତନାଥं ରୁଦ୍ର ନମସ୍ତୁତେ। ହ୍ରୀଂ ସିଂ ଦିବ୍ୟ ସିଂହ ବଟୁକାୟ ତାକୁ ଆଉ ବେଶୀ ଗୋଳେଇବୁନି, ଖାଲି ଏମିତି, ବୁଝିଲ, ଏମିତି ମାନେ କାତ ମାରିଲା ଭଳିଆ, କାତ ମାରିଲା ଭଳିଆ। ହଁ, ଗୋଳେଇଲାଟା ମେଲ୍ଟ ମାନେ ଇଏ ହେଇଯିବ, ପୁରା ଘୋଳେଇ ଯିବ। ତାକୁ ଆଉ ହାତ ଚକୁଟନା, ଖାଲି ଏମିତି ଗୋଳେଇ ଦେ, କାମ ଏମିତି। ବାସ୍, ତାପରେ ଛେନା ପକେଇ ଗୋଳେଇ ଦେ। ଆଉ ଅଟା ପଡ଼ିବ, ଚିନି ପକେଇ ଦେଇଛୁ। ମଦନ ସୁନ୍ଦରୀ ରାଜଧାନୀ ଦେଖିବା।
ବର୍ତ୍ତମାନ ଶିରିଣୀ ହେଇଯାଇଛି। ବର୍ତ୍ତମାନ ମାଟିରେ, ମାଟି ଯେଉଁ ଆମ ହାଣ୍ଡି ଅଛି ସେଇଥିରେ ହେବ।
ମାୟା ବଳେ କିଛି କଥା ଦେଖି ନ ପାରିଲେ, ଆଦେଶ ବିହିଲେ କ୍ରୋଧେ ସେ ଦେଶ ରାଜନ। ଲିଖ୍ୟ ପରିସମୁଜ୍ୟ ପରପୁରୁଷ ରେଖା ତ୍ରିଗୁଣାଙ୍ଗୁଷ୍ଠାଭ୍ୟଂ ନମଃ ହୃଦୟ ନମଃ ଶିରସି ସ୍ୱାହା ଶିଖ। ଗଣାନନ୍तं ଗଣପତି ହବାମହି, ପ୍ରାଣନ୍तं ପ୍ରିୟପତି ହବାମହି, ନିଧିନାନ୍तं ନିଧିପତି ହବାମହି। ବସୁମମ ସ୍ୱାହା। ଇଦं ଗଣପତି ନମଃ। ଓଁ ଗଣାନନ୍तं ଗଣ।
ବର୍ତ୍ତମାନ ଆମର ଖାଇବା ପାଇଁ ପଳେଇଯାଇଛି। ଏଇଟା କ'ଣ? ବରା ସିଙ୍ଗଡ଼ା, ଗାଙ୍ଗୁରାମ, ବିନା ପିଆଜ ରସୁଣ, ବହୁତ ଭଲ ଟେଷ୍ଟ। ଛୁଆ ଖାଇବେ ଆଉ କ'ଣ।
ସ୍ୱାହା ଇଦं ରାହୁ ମହାଗ୍ରହାୟ। ଓଁ କେତୁ ମହାଗ୍ରହାୟ ସ୍ୱାହା। ଇଦं କେତୁ ମହାଗ୍ରହାୟ। ଓଁ ଆଦିତ୍ୟାଦି ନବଗ୍ରହେଭ୍ୟୋ ସ୍ୱାହା। ଇଦं ରବି ମହାଗ୍ରହାୟ। ଓଁ
ବର୍ତ୍ତମାନ ହୋମ ସରିଲା, ପୂର୍ଣ୍ଣାହୁତି ବର୍ତ୍ତମାନ ଦିଆହେଲା। ଇତି ତାର ପୂର୍ଣ୍ଣାହୁତି କର୍ମ ପୁରା ସମ୍ପନ୍ନ କଲା। ବର୍ତ୍ତମାନ ଭୋଗ ହେବ।
ଭୋଗଟା କେଉଁଠୁ? ଓ, ଏଇ ଭୋଗଟା ତ, ଶିରିଣୀ ଭୋଗଟା ତ। ବର୍ତ୍ତମାନ ରାନୁ ଆସିକି ପହଞ୍ଚିଗଲା 9ଟା ରାତିରେ।
ଧୀରେ ଧୀରେ।
ଆସ୍ତେ ଆସ୍ତେ କାଟି।
ହରବରିଆ হয় ନା।
ଇତି ତାର ସବୁ ଭୋଗ ପାଇଁ କାଟିଛି।
ଲଡୁ ଦିଟା କଦଳୀ କଦଳୀ କଦଳୀ।
ଲଡ଼ୁ ଏଥିରେ ଅଛି, ଏଥିରେ ଅଛି। ବର୍ତ୍ତମାନ ଭୋଗ ତିଆରି ହେଲା। କଦଳୀ। ବର୍ତ୍ତମାନ ଭୋଗ ଲାଗୁଛି। ଭୋଗ ଲାଗି ସାରିଲା ପରେ ପୂଜା ସରିବ, ଶିରିଣୀ ସମସ୍ତଙ୍କୁ ବଣ୍ଟା ହେବ।
ନାରାୟଣାୟ ଜାନାମି ନ ଜାନାମି ତବାର୍ଚନଂ ପୂଜାଂ କର୍ମଂ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ସ୍ୱସ୍ତି ପୁଣ୍ୟାହଂ ଏବଂ ସ୍ତୁତି ଜ୍ଞାପୟାମି ଚ ତାଂ ଗୋ ବ୍ରାହ୍ମଣ ସୁଖଂ ଭବନ୍ତୁ, ରାଗବଧାନାଂ ଶାନ୍ତିରୁ ଭବନ୍ତୁ। ନାଗସ୍ୟ ଗୋତ୍ରସ୍ୟ ଜିଜ୍ଞାସୁ ବିରଳ ସପତ୍ନୀକ ବିଚାରୀ ଏବଂ ସତ୍ୟନାରାୟଣ ଗୀତକାଲା ବ୍ରାହ୍ମଣାୟ ସୁଦକ୍ଷିଣା ସହିତ ତୁଭ୍ୟଂ ସମ୍ପ୍ରଦାମି। ନମସ୍କାର କର। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ।
ଚାଲ।
ମାମା हो गया बोलो।
ହଁ।
ଆଉ କିଏ ରହିଲା?
ଆଉ ଦିଟା ରହିଛନ୍ତି।
ଅଛି। ହଁ, ତୁମେ ଆସିବ।
ପଡ଼ିଥାନ୍ତା।
ବାବୁନ,
ଆଜ୍ଞା।
ବାବୁନ ଖାଉନୁ ଆସିକି। ଏଇଠି ତ ହରି ବୋଲ।
ହରି ବୋଲ।
ହଁ।
ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ଖାଦ୍ୟ ଗ୍ରହଣ କରୁଛନ୍ତି। ସେ ଡାଏଟ୍ରେ ଅଛି, ଜିମ୍ ଫିମ୍ ଯାଉଛି।
ହୁଁ।
ବର୍ତ୍ତମାନ ସମସ୍ତେ ତମେ ଖାଇସାରିଲା ପରେ ଭାଇନା ତମକୁ ପୁଷ୍ପାଞ୍ଜଳି ଦେବେ, ପକେଇବ, ଆଶୀର୍ବାଦ ଦେବେ, ତାପରେ ପୂଜା ସରିବ, ହେଲା। ତେଣୁ ହଁ।
ବୋଲ ବୋଲ।
ଓହୋ ମାଲୋ, କି ହାଲିଆ! ଭିଉଅର୍ସ, ବର୍ତ୍ତମାନ ପୁରା ଖାଇବା ଟେବୁଲ ଉପରେ ନା ତଳେ ବସୁଛୁ, ଆଉ ଟେବୁଲ ଉପରେ ବସି ହେଲାନି। ପୂଜା ପୁରା ଭଲରେ ଭଲରେ ସଇଲା। ବାବୁନ କେମିତି ବଇଛି, ବାବୁନ ଦେଖିଲ, ମାନେ ବସି ବସି ସେ ହାଲିଆ ହେଇଯାଇଛି। ନାଇଁ, ସତରେ ଟିକେ ହାଲିଆ ଲାଗିଲା। କ'ଣ ପୂଜା ଫୂଜାରେ ବସିଲେ ଟିକେ ଟାଇମ୍ ପାଇ। ଇତି ଆଜି ବସିଥିଲା, ତା ହାଲତ ପୁରା ଟାଇଟ୍। ଆଉ ମୋର ତ ଖାଇବା ହେଇଗଲା, ମୋ ଟେନସନ୍ ନାହିଁ।
ଆମର ବହୁତ ଟେନସନ।
ମିଠା, ତାପରେ ଶିରିଣୀ, ତାପରେ ତରକାରୀଟା ସରିଲାଣି ରେ, ତରକାରୀଟା।
ପନିର ତରକାରୀ ସରିଗଲାଣି।
ପନିର ତରକାରୀ ସରିଲାଣି। ତାପରେ ଆର ବି ସାଙ୍ଗମାନେ ସବୁ ଆସିଥିଲେ, ସବୁ ଖାଇ ପିଇ ଦେଲେ। ଗଲା ପରେ ସବୁ ଘର ରହିଲାଣି ସଫାସଫି। କାଲି ପୁଣି ଗୁରୁବାର। ଦେଖିବା ଆଉ ଖାଇସାରିଲା ପରେ ଟିକେ ଶୋଇବା, ତାପରେ କ'ଣ ହେଉଛି। ଆଉ ପୂଜା ଭଲରେ ଭଲରେ ହେଲା। ଇତି ବସିଥିଲା। ମିଠାଟା ବଢ଼ିଆ ହେଇଛି। ଭିଉଅର୍ସ, ବର୍ତ୍ତମାନ ରାତି ଆସିକି ହେଲାଣି 12ଟା। କାଲି ହେଉଛି ମାନେ ପୂଜା ଫୂଜା ଆହୁରି କ'ଣ ଅଛି ଘରେ। ନିଦ ମାନେ ଏତେ ଜୋରେ ମାଇଲାଣି। ଖାଇବା ପିଇବା ପୁରା ସରିଯାଇଛି। ଗଞ୍ଜି ଫଞ୍ଜି ପୁରା ମୁଁ ଚେଞ୍ଜ ଚାଞ୍ଜ ବି କରିଦେଇଛି। ବର୍ତ୍ତମାନ ଶୋଇବା ଟାଇମ୍। ତ ଭିଉଅର୍ସ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଶୀଘ୍ର ଶୀଘ୍ର ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ କରିବି। ଆଜି ପାଇଁ ରହୁଛି, ବାଏ ବାଏ।